ଷ୍ଟାଫ୍ ସିଲେକ୍ସନ ପ୍ରଶ୍ନପତ୍ର ବିଭ୍ରାଟ। ରବିବାର ପରୀକ୍ଷା ସୋମବାର ବାତିଲ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ କାରଣ ପାଇଁ ଏ ପରୀକ୍ଷାକୁ ବାତିଲ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରୀକ୍ଷା କେତେ ଖାମଖିଆଲି ଭାବେ କରାଯାଉଛି ତାହା ପଦାରେ ପଡ଼ିଯାଇଛି। ପ୍ରଶ୍ନପତ୍ରରେ ଏପରି ତ୍ରୁଟି ବୋଧହୁଏ କେହି କେବେ ଦେଖିନଥିବେ। ଏଭଳି ବେପରୁଆ ଭାବେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହ ଖେଳିପାରନ୍ତି କର୍ତ୍ତୃପକ୍ଷ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରୀକ୍ଷା ପ୍ରଶ୍ନରେ ଗୋଟିଏ କି ଦୁଇଟି ନୁହେଁ, ଆମୂଳଚୂଳ ଭୁଲ ରହିଥିଲା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ଠିକ୍ ନଥିଲା। ଓଡ଼ିଶାରେ ପରୀକ୍ଷା ହେବ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ସେଥିରେ ପୁଣି ଏପରି ତ୍ରୁଟି ହେବ, ତାକୁ କେହି ଗ୍ରହଣ କରିପାରିନଥିଲେ।
ଓଡ଼ିଆଟା ଯେଉଁ ଲେଖା ହେଇଥିଲା, ସେ ଓଡ଼ିଆ ପିଲା ପଢ଼ିକି ବୁଝିକି ଯେତେବେଳେ କମ୍ପ୍ଲିଟଲି ସିଏ ଆନ୍ସର୍ କରିବା ପାଇଁ ଯିବେ, ସେ ମ୍ୟାଥମେଟିକ୍ସ ହଉ, ମ୍ୟାଥମେଟିକ୍ସ ବି ଓଡ଼ିଆରେ ଲେଖା ହେଇଥିଲା ବା କମ୍ପ୍ୟୁଟର ଓଡ଼ିଆରେ ଲେଖା ହେଇଥିଲା, ଯାହା ବି ସବୁ ଜିନିଷ ଗୁଡ଼ାକ କମ୍ପ୍ୟୁଟର ସବୁ ଓଡ଼ିଆରେ ଲେଖା ହେଇଥିଲା, ସେଗୁଡ଼ାକ ଆପଣ ଥରେ ଭାବନ୍ତୁ ଯେ ଗୋଟେ ପିଲାଟା ଭାବିବ ସେ କମ୍ ପମ୍ ପିଉ ଇ ସବୁ ଲେଖା ହେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ଜଣେ ବୁଝିକିନା ଗଲାବେଳକୁ ତ ତାକୁ 30 ସେକେଣ୍ଡ ଏବଭ ପଳେଇଯିବ।
ଆନ୍ସର୍ ଆପଣ ଚିନ୍ତା ହିଁ କରିପାରିବେନି, ଓଡ଼ିଆ ହିଁ ବୁଝିପାରିବେନି ଆପଣ। ଆନ୍ସର୍ କୋଶ୍ଚିନ୍ ହିଁ ଯଦି ବୁଝିପାରିବେନି, ଆନ୍ସର୍ ଦେବେ କୁଆଡ଼େ? ତେଣୁ ଏସବୁ ଭାବରେ ଏସବୁ ଯେତେବେଳେ ପରୀକ୍ଷା କରାଯାଉଛି, ତେଣୁ ଦାୟିତ୍ୱ ହୀନତା ଭାବରେ କରାଯାଉଛି। ତେଣୁ ଦାୟିତ୍ୱପୂର୍ଣ୍ଣ ଭାବରେ ଏସବୁ ଜିନିଷ କରିବା କଥା।
ଏ ହେଉଛି ଗତ ଡିସେମ୍ବର ମାସରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗ୍ରୁପ୍ ବି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି। 65 ପଦବୀ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପେ ସ୍କେଲ୍ ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଏପରି ଏକ ଲୋଭନୀୟ ପଦବୀ ପାଇଁ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଖେଳିଯାଇଥିଲା।
ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ଦେଖି ପ୍ରଥମେ ତାଜୁବ ହୋଇଯାଇଥିଲେ। ଅନେକ ବର୍ଷ ଧରି କଠିନ ପରିଶ୍ରମ କରି ସରକାରୀ ଚାକିରି ପାଇଁ ଆଶାୟୀ ଥିବା ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଓଡ଼ିଆ ପ୍ରଶ୍ନପତ୍ରକୁ ପଢ଼ିଲା ପରେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ହେଲେ ପରୀକ୍ଷା କେନ୍ଦ୍ରରେ ଅଭିଯୋଗ କରିଥିଲେ ବି କିଛି ଲାଭ ମିଳିନଥିଲା। ଶେଷରେ ପରୀକ୍ଷା କେନ୍ଦ୍ରରୁ କାନମୁଣ୍ଡ ଆଉଁସି ଘରକୁ ଫେରିଥିଲେ ପରୀକ୍ଷାର୍ଥୀ।
କନକ ନ୍ୟୁଜ୍ ଏପରି ତ୍ରୁଟିକୁ ଲୋକଲୋଚନକୁ ଆଣିବା ପରେ ହଇଚଇ ଖେଳିଯାଇଥିଲା। ଏନେଇ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ। ତେବେ ପ୍ରବଳ ପ୍ରତିକ୍ରିୟା ପରେ ଶେଷରେ ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ହେଲେ ଯେଉଁ ତ୍ରୁଟି ହୋଇଛି ସେଥିପାଇଁ କିଏ ଦାୟୀ ରହିବ, ତାହା ଏବେ ବଡ଼ ପ୍ରଶ୍ନ। ପରୀକ୍ଷାକୁ ତ ବାତିଲ କରାଗଲା, କିନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଲା ତାର ଭରଣା କିଏ କରିବ? ନଜର ପକାନ୍ତୁ ସାଧାରଣରେ ଉଠୁଥିବା କିଛି ପ୍ରଶ୍ନ ଉପରେ। ପରୀକ୍ଷା ପ୍ରଶ୍ନ କିପରି ତିଆରି କରେ ଷ୍ଟାଫ୍ ସିଲେକ୍ସନ କମିଶନ? ପ୍ରଶ୍ନପତ୍ର ହେବା ପରେ ଯାଞ୍ଚ କରାଯାଇ ନାହିଁ କି? ଶୁଦ୍ଧ ଓଡ଼ିଆରେ ପ୍ରଶ୍ନପତ୍ର ଲେଖିବା ପାଇଁ ଅପାରଗ କି ବ୍ୟବସ୍ଥା? କମ୍ପ୍ୟୁଟର ମୁଦ୍ରଣ ଜନିତ ତ୍ରୁଟି ନା ଗୁଗୁଲ ଟ୍ରାନ୍ସଲେଟ୍କୁ ଭରସା କରାଯାଇଥିଲା? ପ୍ରଶ୍ନପତ୍ର ମୁଦ୍ରଣ କରୁଥିବା ସଂସ୍ଥା ଓଡ଼ିଆ ଭାଷା ସମ୍ପର୍କରେ ଅଜ୍ଞ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।